ସେପଟେ ଫରେଷ୍ଟ ରେଞ୍ଜରଙ୍କ ଘରେ ଚଢ଼ାଉ। କନ୍ଧମାଳ କେ ନୂଆଗାଁର ଫରେଷ୍ଟ ରେଞ୍ଜର ବୈରାଗୀ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ରାଜ୍ୟର 7ଟି ଜାଗାରେ ଏକା ସାଙ୍ଗରେ ଚାଲିଛି ରେଡ୍। ଗଞ୍ଜାମ, କନ୍ଧମାଳ, ବୌଦ୍ଧରେ ଚାଲିଛି ଚଢ଼ାଉ। ରେଡ୍ରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଫରେଷ୍ଟ ରେଞ୍ଜରଙ୍କ ଘରେ ଚଢ଼ାଉ କରାଯାଇଛି। କନ୍ଧମାଳ କେ ନୂଆଗାଁର ଫରେଷ୍ଟ ରେଞ୍ଜର ବୈରାଗୀ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ରାଜ୍ୟର 7ଟି ଜାଗାରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଗଞ୍ଜାମ, କନ୍ଧମାଳ, ବୌଦ୍ଧରେ ରେଡ୍ ଚାଲିଛି। ରେଡ୍ରେ 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଫରେଷ୍ଟ ରେଞ୍ଜରଙ୍କ ଘରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। କନ୍ଧମାଳ କେ ନୂଆଗାଁର ଫରେଷ୍ଟ ରେଞ୍ଜର ବୈରାଗୀ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ନଭେଶ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, କେତୋଟି ଜାଗାରେ ରେଡ୍ କରାଯାଉଛି, କ'ଣ ପୁରା ଅପଡେଟ୍ ରହିଛି, କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି ବୈରାଗୀ ବେହେରାଙ୍କର?
ଦେଖନ୍ତୁ, ବେହେରାଙ୍କର ଘର, ତାଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘର ମିଶାଇ ମୋଟ 7ଟି ଜାଗାରେ ରେଡ୍ ହେଉଛି। 3ଟି ଜିଲ୍ଲାରେ 7ଟି ଜାଗା ରହିଛି, ସେଗୁଡ଼ିକ ରହିଛି ଗଞ୍ଜାମ, କନ୍ଧମାଳ ଏବଂ ବୌଦ୍ଧ। ଏବଂ ଆଜି ଭୋରୁ ଭୋରୁ ଏଇ ରେଡ୍ ଚାଲିଛି ବା ଆରମ୍ଭ ହୋଇଛି। 4 ଜଣ ଡିଏସପି ଏଇ ଟିମ୍ ଲିଡ୍ କରୁଛନ୍ତି ଏବଂ 7 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ଭିଜିଲାନ୍ସର ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ ସେମିତି କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣା ନ ପଡିଥିଲେ ମଧ୍ୟ ବହୁ ଆପତ୍ତିଜନକ କାଗଜପତ୍ର ଧରା ପଡିଛି, ଏତିକି ହିଁ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କିନ୍ତୁ ତା ବାଦ ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ଜବତ ହୋଇଛି, ସେଥିରେ କେତେ ଟଙ୍କା ଅଛି, ଲକରରୁ କେତେଟା କଣ ବାହାରିଲା, ଏଲଆଇସି ପଲିସି କିମ୍ବା ସୁନା ଗହଣା କଥା କୁହନ୍ତୁ, ସେଗୁଡିକ ବର୍ତ୍ତମାନ ସୁଦ୍ଧା ଭେରିଫାଏ ଭିଜିଲାନ୍ସ ପକ୍ଷରୁ କରାଯାଉଛି ଏବଂ ଅଳ୍ପ ସମୟ ପରେ ତା ବାବଦରେ ମଧ୍ୟ ସୂଚନା ଦିଆଯିବ। ଯେହେତୁ ଜଣେ ଫରେଷ୍ଟ ବିଭାଗର ରେଞ୍ଜର ଅଛନ୍ତି ଏବଂ ଏମିତି ଗୋଟେ ପୋଷ୍ଟରେ ସେ ଅଛନ୍ତି ଯୋଉଠିକି ଆୟ ଅନୈତିକ ଉପାୟରେ ଆୟ କରିବାର ତାଙ୍କ ପାଖରେ ସୁଯୋଗ ରହିଛି ଏବଂ ସେ ସୁଯୋଗକୁ ସେ ବିନିଯୋଗ କରିଛନ୍ତି ବା ନାହିଁ, ତାପରେ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି। କାରଣ ଭିଜିଲାନ୍ସ ପାଖରେ ଯାହା ଖବର ଅଛି, ସେଭଳି କିଛି ଦୁର୍ନୀତି ଅଭିଯୋଗ ଆସିବା ପରେ ହିଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହେବାକୁ ଯାଉଛି ବା ଭିଜିଲାନ୍ସ କୋର୍ଟରୁ ସ୍ୱତନ୍ତ୍ର ଭାବେ ସମନ କାଢିବା ପରେ ଭିଜିଲାନ୍ସ ରେଡ୍ କରୁଛି। ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ଚିତ୍ର ଟିକେ ସ୍ପଷ୍ଟ ହେବ, ବାସ୍ତବିକ କେତେ ଟଙ୍କାର ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୈରାଗୀ, କେତେ ଟଙ୍କାର କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସର କଣ କାର୍ଯ୍ୟାନୁଷ୍ଠାନ ରହୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରାଥମିକ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, କିନ୍ତୁ ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।